ହେଲା, ସେଟା ବର୍ତ୍ତମାନ କରିବା 30 ନମ୍ବର। ଦେଇଛି 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ ଦେଇଛି 60 କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। 20 ସେମି ବ୍ୟାସାର୍ଦ୍ଧ ଦେଇଛି ଏବଂ କେନ୍ଦ୍ର ଦେଇଛି 60 କୋଣ ଉତ୍ପନ୍ନ କରୁଛି। ବୁଝିହେଲା? ଏ ବି ସେଇଆ ବୃତ୍ତଖଣ୍ଡ ହେଲା। ଏଠି ଦେଖ, OAXB ବୃତ୍ତକଳାର ବ୍ୟାସାର୍ଦ୍ଧ ଆର ଦେଲା 20 ସେଣ୍ଟିମିଟର, ଥିଟା ଦେଇଛି 60 ଡିଗ୍ରୀ। ହେଲା, ତାହେଲେ କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେଲା, ବୃତ୍ତକଳାର କ୍ଷେତ୍ରଫଳ theta by 360 degree into pi r square। Theta ଦେଲା 60 ବାଇ 360 ଡିଗ୍ରୀ। ଏଠି ପାର ମୂଲ୍ୟ ବି ଦେଇଛି 3.141, 3.141। ଆର ହେଲା 20ର ସ୍କୋୟାର, 20 ଇଣ୍ଟୁ 20 ହେଲା, 20 ଇଣ୍ଟୁ 20 ତାହେଲେ କେତେ ହେଇଗଲା ଏଠି? ହେଇଗଲା 6। ଆକୁ ଦୂରେ ଗଲା 3, ଆକୁ ଦୂରେ ଗଲା 10, ଆକୁ 3 ଏକା ଗଲା 3 କେ 3, 3 ଚଉ 12, 3 ସତା 21, 1.047, 1.047 ଇଣ୍ଟୁ ହେଲା 200, 20 ଦଶ ହେଲା 200 ଗୁଣିଦେଲ ହେଲା। ଗୁଣି ଦିଅ ବର୍ତ୍ତମାନ କେତେ ହେଲା? ଆଉ ଗୁଣିଲେ କେତେ ହେଲା? 2 ସତା 14, 2 ଚଉ ହେଲା 8, 2 0 0, 2 କେ 2, ଦୁଇଟା ଶୂନ ଏଠି ବସିବ, ଦଶମିକ ପଳେଇଯିବ ଏଇଠି ହେଲା, 208.4 ହେଇଯିବ। ହେଲା, 208.4, 208.4 ଏତିକି ସେଣ୍ଟିମିଟର ସ୍କୋୟାର। ଏଇଟା ବାହାରିଲା କାହାର? ବୃତ୍ତକଳାର କ୍ଷେତ୍ରଫଳ। ହେଲା, ବୃତ୍ତକଳାର କ୍ଷେତ୍ରଫଳ ହେଲା। ବର୍ତ୍ତମାନ ବାହାର କରିବା OAB। ଦେଖ, ଏ କୋଣ ଦେଇଛି 60 ଡିଗ୍ରୀ, ଇଏ 60 ଡିଗ୍ରୀ ଦେଇଛି, ତେଣୁ OA ଦେଇଛି OB ସାଙ୍ଗରେ ସମାନ, ଓ ଏଟା ହେଉଛି OB ସାଙ୍ଗରେ ସମାନ। ତାହେଲେ ଏଇ ଯୋଉ କୋଣ, ଏଇ କୋଣଟା ଏଇ କୋଣ ସାଙ୍ଗରେ ହବ ସମାନ। ସମାନ କ'ଣ ହବ? ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ ହେଲା ପରେ ଇଏ 60 ଗଲେ ଆଉ 120, ଏଇଟା ସମାନ ହେଲେ ହବ 60 ଡିଗ୍ରୀ। ତିନିଟା 60 ହେଇଗଲେ OAB ହେଇଯିବ ସମବାହୁ ତ୍ରିଭୁଜ। ମନେ ହେଲା? OAB କ'ଣ ବାହାରିବ? ସମବାହୁ ତ୍ରିଭୁଜ ବାହାରିବ। ବର୍ତ୍ତମାନ ବାହାର କରିବା। ଏଠି ଦେଇଛି AOB କୋଣ ଦେଇଛି 60 ଡିଗ୍ରୀ। ତମର ଓ ଏଟା ହେଉଛି OB ସାଙ୍ଗରେ ସମାନ, ଓ ଏଟା ହେଉଛି AB ସାଙ୍ଗରେ ସମାନ। ତେଣୁ OAB କୋଣ is equal to OBA କୋଣ ହେଲା। ବୁଝିହେଲା? ଏ କେତେ ହବ ନା ଇଏ ହବ 180 ମାଇନସ୍ 60 ବାଇ 2, 120 ବାଇ 2 ସମାନ ହେଲା ତ। ଏଇଟା କେତେ ହେଲା? 60। 60 ହେଇଗଲା। ବର୍ତ୍ତମାନ ପାଇଗଲେ OAB ଏକ ସମବାହୁ ତ୍ରିଭୁଜ ହେଲା। OAB ହେଲା କ'ଣ? ସମବାହୁ ତ୍ରିଭୁଜ। ତେଣୁ OAB ତ୍ରିଭୁଜର କ୍ଷେତ୍ରଫଳ କର। OAB ତ୍ରିଭୁଜର କ୍ଷେତ୍ରଫଳ କେତେ? √3 ବାଇ 4 ଏ ସ୍କୋୟାର ହେଲା।
Root 3 by 4 A square. Root 3 ମୂଲ୍ୟ ଦେଇଛି କେତେ? 1.732 ଦେଇଛି। 1.732 by 4 into A square କେତେ? 20 into 20 ହେଲା, 20 into 20 ଗୁଣିଦେଲ ହେଲା 4 ପଞ୍ଚା ହେଲା 20, 20 ପଞ୍ଚା 100। 1.732 into ହେଲା 100 କେତେ ହେଇଗଲା? 17.32 ହେଲା, 17.32, 100 ଗୁଣା ହେବ ଦୁଇଟା ଗୁଣିଯିବ। ହଁ, 173.2 ସେଣ୍ଟିମିଟର ସ୍କୋୟାର ହେଲା, 173.2 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ କରିବା, ଫେଟିଦେବା କୋଉଥିରୁ? ବୃତ୍ତଖଣ୍ଡର କ୍ଷେତ୍ରଫଳ କରିବା। ତମର AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ, OAXB ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ। ଏଟା କେତେ ବାହାରିଛି?
4।
209.4 ମାଇନସ୍ ଇଏ ବାଲା 173.2। ଫେରି କେତେ ହେଲା?
36.2, 36.2, 36.2, 36।
ହଁ, କେତେ ହେଲା? 26, 36.2 ହେଲା, 36.2 ସେଣ୍ଟିମିଟର ସ୍କୋୟାର ହେଲା, 36.2 ସେଣ୍ଟିମିଟର ସ୍କୋୟାର। ଏଟା ହେଲା କ'ଣ ତମର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା, ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା।